ପୂଜା ଯେଉଁ ଆନନ୍ଦ ଉଲ୍ଲାସରେ ଛାତ୍ରଛାତ୍ରୀମାନେ ପାଳନ କରନ୍ତି, ଆଜି କାହିଁ ମୋତେ ଟିକେ ବାତାବରଣ ଶୁଖିଲା, ଚାରିଆଡ଼େ ଶୁଖିଲା, କିଛି ସେମିତି ଉତ୍ସାହ ଉଦ୍ଦୀପନା ମୁଁ କେଉଁଠି ଦେଖୁନି। କଂଗ୍ରେସ ଭବନରେ ମଧ୍ୟ ଆମେ 2 ଘଣ୍ଟା ଆଗରୁ ପୂଜା କରୁ, ଆଜି 2 ଘଣ୍ଟା ଲେଟ୍ ହେଲାଣି, କାହିଁକି ମୁଁ ଜାଣିପାରୁନି। ଏ କୋଭିଡ଼-19 ତ କୁଆଡ଼େ ଲିଭିଗଲାଣି। ଭାରତ ସରକାର ସ୍କୁଲ ସବୁ ଖୋଲିବା ପାଇଁ ଅର୍ଡ଼ର କରିଦେଲାଣି, 7 ତାରିଖ ସ୍କୁଲ କଲେଜ ସବୁ ଖୋଲିବ। କାହିଁକି ଏଇ କଟକଣା ମୁଁ କିଛି ଜାଣିପାରୁନି। ଇଲେକ୍ସନ କମିଶନର କଟକଣା ନା ସରକାରର କୋଭିଡ଼ କଟକଣା ନା ଲୋକଙ୍କର ଉତ୍ସାହ ନାହିଁ ସରସ୍ୱତୀ ପୂଜା କରିବା ପାଇଁ, ମୁଁ କିଛି ଜାଣିପାରୁନି। ସରସ୍ୱତୀ ହେଲେ ଜ୍ଞାନ ଦେବୀ, ଜ୍ଞାନ ଦିଅନ୍ତି। ଆମେ ପୂଜା ପିଲାର ଦିନୁ କରୁ ନିଷ୍ଠାର ସହ। ମୁଁ ଜୀବନରେ 3ଟି ଦିନ ଆମିଷ ଖାଏନି, ଗୋଟେ ସରସ୍ୱତୀ ପୂଜା, ଗଣେଶ ପୂଜା, ଗୋଟେ ହେଉଛି ଶିବରାତ୍ରି। ଆଜି ମୁଁ ନିଷ୍ଠାରେ ରୁହେ, ନିରାମିଷ ଖାଏ, ଭକ୍ତିରେ ପୂଜା କରୁ ସରସ୍ୱତୀଙ୍କ ପୂଜା। ଆଜି କେମିତି କାହିଁ କେଉଁଆଡ଼େ ମୁଁ ଦେଖୁନି ଉଦ୍ଦୀପନା ନାହିଁ କି ଉତ୍ସାହ ନାହିଁ କି କାହାର ଜିଲ୍ ନାହିଁ ସରକାରଙ୍କର ଏ କଟକଣା ପାଇଁ ନା କୋଭିଡ଼ ତ କିଛି ନାହିଁ, ଚାରିଆଡ଼େ ଖୋଲା। ଭାରତ ସରକାର ଖୋଲିଦେଲାଣି ଇଲେକ୍ସନ୍ ପାଇଁ, ମିଟିଂ କରିବ, ଇଟିଂ କରିବ, ରାଲି କରିବ, ଫ୍ରି ଦୋକାନ ବଜାର ସବୁ। ଆମ ରାଜ୍ୟରେ କାହିଁକି ଭୁବନେଶ୍ୱରରେ ଏଭଳିଆ ହେଇଛି ମୁଁ କିଛି ଜାଣିପାରୁନି। ମୁଁ 4ଟି କ୍ଲବରେ ପୂଜା କରେ ପିଲାର ଦିନୁ, କ୍ଲବରେ ଯୋଡ଼ିଏ ଜାଗା ପୂଜା କରିକି ଆଇଛି, ଏକଦମ ନିଛାଟିଆ ପୂଜା, ଆଉ ଅନ୍ୟଟି କିଛି ଉଦ୍ଦୀପନା ନାହିଁ କି ଉତ୍ସାହ ନାହିଁ କି ଡେକୋରେସନ୍ ନାହିଁ କି।